Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ରୋଜାଲି। ମହାନଦୀରେ ମହାଯାତ୍ରା। ତାଳଚେରରୁ କଟକ ଅଭିମୁଖେ ଜଗନ୍ନାଥ ବସ୍ ଆସିଥିଲା ଏବଂ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇ 30 ଫୁଟ ତଳକୁ ପଡ଼ିଯାଇଛି। ଆସନ୍ତୁ ଜାଣିବା ଏହି ଦୁର୍ଘଟଣାର ସ୍ପେଶାଲ ରିପୋର୍ଟ। ମହାନଦୀରେ ମହାଯାତ୍ରା। ତାଳଚେରରୁ କଟକ ଅଭିମୁଖେ ଆସୁଥିବା ଏକ ଯାତ୍ରୀବାହୀ ବସ୍ଟି ବିଳମ୍ବିତ ରାତ୍ରିରେ ଏକ ମଇଁଷିକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା ପହଞ୍ଚି ଷ୍ଟ୍ରେଚର ମାଧ୍ୟମରେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିଲେ। କଟକବାସୀ ଦେଖାଇଥିଲେ ଭାଇଚାରାର ନିଦର୍ଶନ। ଆହତଙ୍କୁ ମେଡିକାଲ ନେବା ପାଇଁ ଆଗେଇ ଆସିଲେ ସ୍ଥାନୀୟ ଲୋକ। 5 କିଲୋମିଟରରୁ ଅଧିକ ନିୟନ୍ତ୍ରଣ କଲେ କଟକବାସୀ। 3 ଘଣ୍ଟା ପରେ ସରିଲା ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ଓ ଆହତ 44। ଅଗ୍ନିଶମ ବିଭାଗ ଦ୍ୱାରା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସମସ୍ତଙ୍କୁ ଚିକିତ୍ସା ଲାଗି କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ବୋଲି ଆଶଙ୍କା କରାଯାଇଛି। ଅଗ୍ନିଶମ ବିଭାଗର ମୁଖ୍ୟ ଅଧିକାରୀ ସୁଶାନ୍ତ ସେଠୀ କହିଛନ୍ତି, ବସ୍ରେ 54 ଜଣ ଯାତ୍ରୀ ଥିଲେ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଲୋକେ ନିୟୋଜିତ ଅଛନ୍ତି। ମହାନଦୀ ବାଲୁକା ଶଯ୍ୟାରେ ବସ୍ଟି ପଡ଼ିଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଛି। ଦୁର୍ଘଟଣାସ୍ଥଳ ନିକଟରେ ପାଣି ଥିବାରୁ ବୋଟ୍ ମାଧ୍ୟମରେ ଆହତଙ୍କୁ ଆମ୍ବୁଲାନ୍ସକୁ ନିଆଯାଇଛି। ଇତିମଧ୍ୟରେ ହେଲ୍ପଲାଇନ ନମ୍ବର 60712304001 ନମ୍ବର ଜାରି କରାଯାଇଛି। ଆବଶ୍ୟକ ପରିମାଣରେ ରକ୍ତ ଗଚ୍ଛିତ କରାଯାଇଥିବା ବେଳେ ଆହତମାନଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ସିଟି ସ୍କାନର ବ୍ୟବସ୍ଥା କରାଯାଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏହାଛଡ଼ା ଆହତମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଘୋଷଣା କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ଯାଇ ବସ୍ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କୁ ଭେଟିବା ସହିତ ଆରୋଗ୍ୟ କାମନା କରିଛନ୍ତି। ସେହିପରି ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ, ବିଧାୟକ ପ୍ରଭାତ ବିଶ୍ୱାଳ, ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ମେଡିକାଲକୁ ଆସି ଆହତଙ୍କୁ ଭେଟିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଏହି ସ୍ଥାନରେ ଘଟିଯାଇଛି ଅନେକ ଦୁର୍ଘଟଣା। ଯଥା 1998 ମସିହା ନଭେମ୍ବର 5ରେ କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆରୁ କଟକ ଆସୁଥିବା କନକଦୁର୍ଗା ବସ୍ଟି ମହାନଦୀ ପୋଲରୁ ଖସି 47 ଜଣ, 2016 ମସିହା ଏପ୍ରିଲ 17ରେ ଦେଓଗଡ଼ ଜିଲ୍ଲା ତଳେଇବଣି ବ୍ଲକର ଗଇଲ ଘାଟିରେ ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ନାଟଶ୍ରୀ ଭାରତ ଗଣନାଟ୍ୟର 27 ଜଣ କଳାକାର ଓ ଏଥିସମେତ 2016 ସେପ୍ଟେମ୍ବର 9 ମହାରାଜା ବସ୍ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଗୁରୁଣା ମଣଦୀଠାରେ ଏକ ଯାତ୍ରୀବାହୀ ବସ୍ ମହାରାଜା 50 ଫୁଟ ପୋଲ ତଳକୁ ଖସି ପଡ଼ି 19 ଜଣ ଲୋକ ପ୍ରାଣ ହରାଇଛନ୍ତି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।